Good morning friends, welcome back to my channel Sambalpuri blogger Nirupama. ଆଉ ଏଇଟା ଉଠିକି ସକାଳୁ ସକାଳୁ ତ ଭିଡ଼, ଛୁଆମାନେ ସ୍କୁଲ ଗଲେ। ଆଉ ଗୋଟେ ସକାଳ ସ୍କୁଲ, ସକାଳ ସ୍କୁଲ ତ ଆମର ସବୁବେଲେ, ବଟ୍ 8 ବଜେ ଯାଏସନ୍। ଏଇଟା କାଣା କି 6 ବଜେ ଯାଉଛନ୍ ଗଭର୍ଣ୍ଣମେଣ୍ଟର ଲାଗି। ବେଲେ 6 ବଜେନୁ ଉଠିକିରି, 6 ତ ନାଇଁ, ଘରୁ 6:45 ଆସିବାକୁ ଉଠବାର୍ ତ ପଡ଼ବା 6 ବଜେ। ବେଲେ ଏଇଟା ଉଠିକିରି ସେ ତାକେ ଯା ବ୍ରସ୍ କରବୁ ବୋଲି ଡ୍ରେସ୍ ପିନ୍ଧିଲା, ବ୍ରସ୍ କଲା ଆଉ ବସିଛି। ଆର୍ ମୋତେ ଇନୁ ରନ୍ଧା ଘରୁ 50 ଥର ଡାକୁଛେ। ମୁଇଁ ତାର୍ ଲାଗି ବନଉଛେଁ ପରଟା। ଏଇଟା ଦୁଇଟା ଖାଇବା, ଗୋଟେ ଖାଇବା, ଗୋଟେ ନେଇକିରି ଯିବା। ପରଟା ଆଉ ସେଜୱାନ ନେବା ବୋଲେ ପରଟା ନେମି ବୋଇଲା ଆଜିକା। ମୁଇଁ ବୋଇଲେ ଆଲୁ ପରଟା ନେବୁ କା ବୋଲି ଯେ ନାଇଁ ବୋଇଲା, ସାଦା ପରଟା ଆଉ ସେଜୱାନ। ତାକେ ଏଇଟା ମନ ଲାଗୁଛେ ଖାଇବାର୍ ଲାଗି, 2 ଦିନ ହେଲା ଲଗାତାର ଟାଇପ୍ର ଖାଉଛେ। ବୋଇଲେ ହେଟା ପେପର୍ ର୍ୟାପ୍ କରିକି ଦେଇ ଦେଇଛେଁ। ଆଉ ସେଜୱାନ ଆଉ ମିଠା ଥିଲା ବେଲେ ମିଠା ଗୋଟେ ଦେଇ ଦେଇଛେଁ। ମିଠା ତାର ବଡ଼ା ପସନ୍ଦ, ହେଥିର୍ଲାଗି ଦେଇଦେସି ବୋଇଲି। ତ ଟିଫିନ୍ ରେଡ଼ି ହେଇଗଲା, ପରଟା, ସେଜୱାନ, ମିଠା। ଆଉ ତାକେ ଯାଇକି ରେଡ଼ି କର୍ମି। ଏକଲା ତ ରେଡ଼ି ବି ହେଇ ନି ପାରେ। ଚୁଟି ବନାବାର୍କେ ପଡ଼ବା, ତାର୍ ଜୁତା ପିନ୍ଧ, ତାର୍ ସବୁ ଜିନିଷ୍ ଟୋଟାଲ୍। ତାର୍ ତ କାମ ହିଁ ପାଗଲ କରିଦେସି ପୁରା। ଆଉ ଏଇଟା ଚା ବନା ହେଲାନ ସକାଲେ ସମକର୍ ଲାଗି। ଆମର୍ ଘରେ ବେଡ୍ ଟି ପିଇସନ୍ ସମସ୍ତେ। ଆଉ ଏଇଟା ମାଣ୍ଡିଆ ତାକର୍ ଲାଗି ଯେନ୍ ଘଣ୍ଟା ହେଇଛେ କାଢ଼ି ଦେଇଛେ, ଗାଧିକିରି ଖାଇକିରି ଯିବେ ବେଲେ କାଢ଼ି ଦେଇକିରି ଆଗନୁ ରଖିଦେଇଛେ, ଥଣ୍ଡା ତାର୍ ଭାଙ୍ଗୁଥିବା ବୋଲିକରି। ଆଉ ଏଇଟା ଗୋଟେ ପରାଟା ରଖିଦେଲି, ନାଇଁ ଖାଏ ବୋଇଲା। ଗୋଟେ ଖାଇକି ଯିବା ଲାଗି କରିଥିଲି, ଗୋଟେ ନେଇକି ଯିବା ଲାଗି ନାଇଁ ବୋଇଲା। ଆଉ ଗୋଟେ କାଲିର ଦେଖୁନ୍ ପାଏନ୍ ବୋତଲ ହେନ୍ତାକିରି ଭରା ହେଇଛି। ମୁଇଁ ଯେନ୍ ଦିନ ଯେନ୍ଟା ନି କାଢ଼ମି ହେନ୍ତା ପଡ଼ିଥିବା, କିଛି ଗୋଟେ ନାଇଁ କରିପାରେ ସେ। ବେଲେ ହେଟା ଫେର୍ କାଢ଼ିକରି ଭରମି। ଆଉ ଏବେ ଚୁଟି କର୍ମି। ଦୁଇଟା ଚୁଟି ହେମି ବୋଇଲା, ଫେର୍ ନାଇଁ ଗୋଟେ ଚୁଟି ହେମି ବୋଇଲା। ଏବେ ଏଇଟା ସେ ରିବନ୍ କୁରେ କହିଛନ୍ ପରେ ଏଇଟା ଦେଖୁନ୍ ରିବନ୍ ବେଲେ ତାକେ ଏଇଟା ଭଲ୍ ଲାଗୁଛି ଇହାଦେ ବାନ୍ଧବାର୍ ଲାଗି ନୂଆ ନୂଆ। ସେ ତାର୍ ସୁକେ ସୁକେ ଯାଇକରି ସେ ଚକାଡୋଲାନୁ ଫିରଲା ବସ୍ ଷ୍ଟପ୍ ତାଙ୍କର ସାମ୍ନାରେ ବେଲେ ଫିରଲା ବେଲେ ଏଇଟା ରିବନ୍ ଧରି ଆସିছে 2-2 ମିଟର ସିଧା। ଆଉ ବୋଲଛେ ଏଡ଼େ ଲମ୍ବା ଲମ୍ବା ହଉଛେ ବୋଲଛେ। ମୁଇଁ ତ ସେ ତ ଜାନେନି, ସେ ଯାହା ମାଗ ସେମାନେ ବି ମାଗଲା ଦେଇ ଦେଇଛନ୍ 2-2 ମିଟର ହେତେ ଲମ୍ବା। ବୋଲେ ମାନେ କରବୁ ଏକା ଦୁଇଟା ଚୁଟି ଦୁଇ ଥି ଲଗାବୁ, ଗୋଟେ ଗୋଟେ ମିଟର କାଟି ଦେଇଛେ। ବେଲେ ଏଇଟା ଲମ୍ବା ହଉଛେ ବୋଲି ରଡ଼ୁଛେ। ଆଉ ବାଲ୍ କୁଡ଼ାଲା ବେଲେ ଏତେ ବିତବିତା କରସି ନିକେଁ, ଟିକେ ବାଲ୍କେ ଛିନି ଦେଇ ପୁରା ଚିଉଁଛେ ଚିଉଁଛେ ବୋଲିକରି ଜଟ୍ କେନ୍ତା ଛଡ଼ାବେ କହୁନ୍ ତ। ପୁରା ବିଲକୁଲ ବି ସେ ନି ସହିପାରେ ବାଲ୍ କୁଣାବାର୍। ଏଇଟା ଦୁଇଟା କରିଦେମି ବୋଲୁଥିନି, ଫେର୍ ନାଇଁ ବୋଇଲା, ନାଇଁ ଗୋଟେ ହେମି ବୋଇଲା ବେଲେ ଫେର୍ ଗୋଟେ ଚୁଟି କରିଦେନି। ଆଉ ଛୁଆମାନଙ୍କର ତ ଜାଣିଛନ୍, ନି ଯିବାର୍ ତକ୍ ଶାନ୍ତି ନି। ଏଇଟା ପଲାବା ବେଲେ ଫେର୍ ଟିକେ ଶୁଇଦେସି ମୁଇଁ ଅଧା ଘଣ୍ଟା ଘଣ୍ଟେ ଖଣ୍ଡେ। କାଁ କରିବେ ଏତେ ସକାଲୁ ବୋଲେ ଏବେ ଶୁଇ ପଡ଼ମି ଫେର୍ ଟିକେ ପଲେଇଗଲେ। ଆଉ ଗୋଟେ ତାର୍ ରିବନ୍ ବାନ୍ଧି ଦଉଛେ, ରେଡ଼୍ ରିବନ୍। ବାକି ଦିନ ଆଉ ହ୍ୱାଇଟ୍ ଯେନ୍ ଦିନ ପିନ୍ଧସନ୍, ୱେନେସଡେ ଆଉ ସଟରଡେ ଦିନ white ribbon, white hair band, ସବୁ ହ୍ୱାଇଟ୍ ରବର ସବୁ ପରେ ସେମ୍ ସେମ୍ ହେଲେ ଯା। ବୋଲେ ଏଇଟା ଆମର୍ ଲୋରିକେ ରେଡ଼ି କରିଦେଲି। ନି ଖାଏନ, କିଛି ନି ଖାଏନ ବୋଇଲା। ଏଇଟା ହେୟାର ବ୍ୟାଣ୍ଡ ଧରିଛେ ଦେଖୁନ୍, ନାଟକ ତ ତାର୍। ନାଇଁ ଖାଇଲା, ଭୋଗ ନି କରବାର୍ ସକାଲୁ ବୋଇଲା। ଏଟା ବୋ ବନେଇ ଦିଅ ଭଲସେ, ଫୁଲ୍ ବନେଇ ଦିଅ ବୋଲଛି ଏଟା। ଦେଖୁନ୍ ମିସ୍ ପରେ ବୋ ବନାବ ବୋଲଛନ୍ ଯେ। କଥା କରିଦେଲା ହେଦିନ ମୁଇଁ ଯିବାର ତ ପରେ ଟାକଲା ଧରି ଆସିଲା। ଆଉ ଗୋଟେ କେନ୍ତା ଦିଶୁଛି ଦେଖ। ଆଗୁ ଆମେ ବି ହେନ୍ତାରେ ମାନେ ଲଗଉଥିଲୁ, ଏଭର ଛୁଆମାନେ ବି ଲଗଉଛନ୍। ଆମେ ଆଗୁ ଲଗଉଥିଲୁ ଆମର୍ ସ୍କୁଲ ବେଲେ ସୋ ଯେ ସେ ଯେନ୍ କଦଲୀ ବେନି କାଁ କାଁ ବେନି ଯେନ୍ ନି କରୁଥିଲୁ ଆମେ, ହେ ଟାଇପ୍ର କରୁଥିଲୁ। ଆଉ ବସ୍ ଷ୍ଟପ୍ରେ ବାପା ତ ଛାଡ଼ି ଦେସନ୍, ଛାଡ଼ିଦେବି। ଆଉ ସେ ଗଲା ପରେ ଟିକେ ଶୋଇଲି, ଫେର୍ ଉଠିଲି, ଗାଧେଇ ଗୁଧା ଫ୍ରେଶ୍ ହେଲିନ। ଏଟା ଟିଫିନ୍ କରବାର୍ ଲାଗି ବସିଛେ। ଆଉ ସେ ଗଲା ପରେ ବାକି ସବୁ କାମ ଟିକେ ଉଣ୍ଡିସି। ତାପରେ ତାର ବାପା ପଲାଗଲା ପରେ ଫେର୍ ଘର ଘୁରା ସଫା କରି, କପଡ଼ା ଲତା କାଚିକରି ସବୁ ବନ୍ଧା ବୁନ୍ଧି କଲା ବେଲେ ଟାଇମ୍ ହେଇଯାଏସି ନା। ତାପରେ ଗାଧେଇକିରି ଆସିଲି। ଆଉ ଏଇଟା ଯେନ୍ ପରଟା ସେ ତ ଗୋଟେ ନେଇଗଲା, ଗୋଟେ ଛାଡ଼ିଗଲା ବେଲେ ତାର ପରଟାଟେ ଥିଲା ଆଉ ଚକେଲ କଲି ଆଉ ଏଟା ଖାଇଲି ଫାଷ୍ଟ। ତାପରେ ରନ୍ଧାବଢ଼ା। ଏଇ ଟାଇମ୍ଟା ନ ଏଇଟା ଚାହା ଟିକେ ପିଇବି କି କାଣା କରିବି ବେଲେ ବସି ପାରବେ। ତାପରେ ତ ରନ୍ଧା ଘରକେ ଗଲେ ଗରମ ଯେନ୍ ବି ଲାଗୁଛେ, ତ କେନ୍ତା କେନ୍ତା ରାନ୍ଧି ଦେସି ଆର୍ ସାରି ଦେସି ବୋଲିବି ନା। ଆଉ ମୋତେ ଚକେଲେ ଚାହା ହିଁ ଭଲ୍ ଲାଗ୍ସି। ବାକି ଲୋକ୍ ଆଲୁ ଝୋଲ୍ କାଣା କାଣା ଥିଲା ଖାଇଦେଲେ, ଚଟନି ବାଟି ଦେଇଥିଲି ଟମାଟୋ। ମୁଇଁ ତ ଚାହାରେ ମୋତେ ଇଟଲି ଗୁଟେ, ଚକେଲ ଗୁଟେ। ଆର୍ ଗୋଟେ ଏଇଟା ଦେଖୁନ୍, ଗୋଟେ ନୂଆ ଜିନିଷଟେ, କାଣା ଏଇଟା କହିବି। ଏଇଟା ହଉଛି ଲିମ୍ଫୁଲ୍ ଭଜା। କାହା କାହାକେ ଭଲ୍ ଲାଗ୍ସି? ଆମର ଏନେ ତ ସମକୁ ଭଲ୍ ଲାଗ୍ସି। ମୁଇଁ ତ ଖାଏନି, ବାକି ମା ବୋଲେ ଖାଏସନ୍ ନୂଆ ଫଲ୍ ଟିକେ ଯେନ୍ତା କଲେ ବୋଲେ ଯେ ପୁରା ଟିକେ ଭଲିଆ ଖାଲି ଖାଇଦେଲି, ଖାଇବାର୍ କଥା ବୋଲି। ଆଉ ଗୋଟେ ଡାଲି ହେଲାନ, ଡାଲି ପରଝୁଛେଁ ଏଠାନେ।
ସେଇଟା ଲିମ୍ବଫୁଲ୍ ଭଜା ହଉଛି, ଆମର ସମସ୍ତଙ୍କର ପସନ୍ଦ। ଏମାନଙ୍କୁ ତ ସାଧା ସାଧା ଦେଲେ ବି ଚକେଲ ଏନ୍ତା ଖାଇଦେବେ। ଆଉ ଗୋଟେ ଟମାଟୋ ଖଟା କରମି, ଆଲୁ ଭଜା କରମି, ବଡ଼ି ଭଜା କରମି। ପଖାଲ ଖାଉଛନ୍ ଅଧା, କିଏ ଶୁଖା ଖାଉଛେ, କିଛି ଏଇଟା ନି। ମୁଇଁ ତ ଯେନ୍ ଦିନ ସମସ୍ତେ ପଖାଲ ଖାଏସନ୍, ମୋର୍ ଲାଗି ଚିପିକିରି ଫେର୍ ଖାଏସି। ମତେ ପଖାଲ ବିଲକୁଲ ବି ନାଇଁ ରୁଚେ। କେନ୍ତା ଯେ ମତେ ସେ ମେଡ଼ିସିନ ଟାଇପ୍ର ଲାଗ୍ସି ଗରମ ପଖାଲଟା। ବାସି ପଖାଲ ଭେଲ କେବେ କେନ୍ତା ଖାଇଦେମି, ଆଉ ଗରମ ପଖାଲ ବିଲକୁଲ ଖାଇ ନି ପାରେ। ଆଉ ଏଇଟା ଖଟା ବସେଇଛେଁ ଇଆଡ଼େ। ଏମାନଙ୍କର ଲାଗି ଚିନି ଦେସି ଖଟାରେ ବେଲେ ମୋର୍ ଲାଗି ଫେର୍ ନୁନ୍ ବାଲା ଟିକେ କାଢ଼୍ସି, ଆଉ ଏମାନଙ୍କର ଲାଗି ଚିନି ଦେସି। ଆମର୍ ଘରେ ସମକର୍ ଅଲଗା ଅଲଗା ଖାନା। ଆଉ ଦେଖୁନ୍, ରାନ୍ଧି ସାରିଲି ଏନ୍ତା, ଏଇଟା ସେ ଆସ୍ଲା ଠିକ୍ 2 ଯେନ୍ତା ବାଜିଲା, ସବୁ ସାରି ସାରିଲିନ, ଟିକେ ଉଣ୍ଡିବାଲେ ଯିମି ବୋଲି ଆଲୁ ପରଟା ଖାଇମି ବୋଇଲା। ଭାତ ବୋଲଛନ୍ 4 ଦିନ ହେଲା ନାଇଁ ଖାଏବାର୍। ବୋଇଲେ ଏଇଟା ତାହେଲେ ଆଲୁ ପରଟା କରବାର୍ ଲାଗି ଆଲୁ ବଏଲ୍ କଲି। ପୁରା ତାର୍ ରାଗ ଲାଗ୍ସି ଏନ୍ତା ଟାଇମ୍ରେ ଘାଏ ଘାଏ। ତା ଆସ୍ଲା ବେଲୁ 11 ବଜେ ସ୍କୁଲରୁ ଆସ୍ଲାନ, ପଚରଉଛେଁ, ଚୁପ୍ ପଡ଼ିଛେ। ଆଉ ଇହାଦେ ବୋଲଛେ ଆଲୁ ପରଟା ଖାଇ, ଭାତ ନାଇଁ ଖାଏ। ବୋଲେ କେନ୍ତା ନି ରେଶମି ହେବେ କହୁନ୍ ତ? କେତେବେଲେ ଫୁରସତ୍ ନି। ଆଉ ଏଇଟା ତାର୍ ଲାଗି ଆଲୁ ପରଟା କଲି ବେଲେ ସିଝାଲି। ଆଉ ଏଇଟା ଦେଖୁନ୍, ଆଲୁ ଭଜା ବନେଇଛେ। ଆଜିର ଖାନା ପିନା ବଡ଼ି ଭଜା ଟିକେ ଖାଇଲା ବେଲେ ଯେନ୍ ଯେନ୍ ମାନେ ବଡ଼ି ଖାଇବେ ବନେଇଦେମି। ଆଉ ଏବେ ଆଲୁକେ ବସେଇଦେମା। ଆଲୁ ଇଆଡ଼େ ହଉନ୍ ହଉନ୍ ଅଟାକେ ଚିଟକି ଦେମି। ଅଟାଟା ଚିଟକିଲାଟା ଥିଲେ ଭଲ୍ ହେସି। ଆଉ ଏଇଟା ଦେଖୁନ୍, ମୁଇଁ ତଲୁ ଗ୍ୟାସ୍କେ ବନ୍ଦ କରିଦେଇଛେଁ ଆଉ ବୋଲଛେଁ ସରିଗଲା ସରିଗଲା ବୋଲଛେଁ। ତଲୁ ସେନୁ ରେଗୁଲେଟର୍ନୁ ବନ୍ଦ, ରେଗୁଲେଟର୍ ବୋଲଛେଁ, ସରି, ଗ୍ୟାସ୍ନୁ ବନ୍ଦ କରିଦେଇଥିଲି। ସେଟାକେ ବନ୍ଦ କରିଦେଇଥିଲି ବେଲେ ତାପରେ ଫେର୍ ହେଲା ଆଉ ବସେଇଦେଲି। ଆଉ ଏଇଟା ଅଟା ଚିଟକିଲି। ଅଟା କାଣା କି ଫ୍ରିଜ୍ରେ ଥିଲେ ମୋତେ ଟିକେ ଆଲୁ ପରଟା ଭଲ୍ ହେସି ଭଳିଆ ଲାଗ୍ସି। ଆଉ ସାଙ୍ଗେ ସାଙ୍ଗେ ଚିଟକିଲାଟା ଟିକେ ହେତେ ଭଲ୍ ନି ହୁଏ କେଁ, ମୋତେ ତ ହେନ୍ତା ଲାଗ୍ସି ବୋଲୁନ୍ ତ। ଯେତେ ତାନେ ଫ୍ରିଜ୍ରେ ଯେନ୍ ଅଟାଟା ଥିସି ଟିକେ ବେଶୀ ଭଲ୍ ହେସି ଭଳିଆ ଲାଗ୍ସି। ଆଉ ଅଟା ଚିଟକି ଦେଲି, ଚିଟକି ଦେଲି ଯେ ଲାଭ ବି ଦେଲା। ତାର୍ ବାପା ବି ରୁଟି ଖାଇମି ବୋଲି ଆସିକିରି ସେ ଭାତ ମୁଠେ ରୁଟି। ଇ ଆମର୍ ଦୁଇ ବାପ ଝିକେ ଆର୍ ମୋର୍ ଶ୍ୱଶୁର କହିବେ, ଆମକୁ ରୁଟି ଦେବେ ବେଲେ ବି ଦୁଇ ତିନି ବେଲି ବି ଖାଇବେ। ବାପା ତ ସବୁଦିନ ସକାଲେ ରୁଟି ହିଁ ଖାଇବେ ଟିଫିନ୍, ରାତି ରୁଟି ଆଉ ଦିନର ବେଲେ ବି ଦେବେ ବେଲେ ହୋ ଆରାମସେ କେତେ ଭଲ୍। ଲୋରି ବିଟା ଭାତ ହିଁ ତାକେ ନି ମନ୍ ଲାଗ୍ବାର୍। କାଣା କଲେ ସେ ଭାତ ଖାଇତା? ଖରା ମାସେ ପଖାଳ ଟିକେ ଖାଏତା, କେନ୍ ବଡ଼ି ଭଜା ଟିକେ, ଆଲୁ ଭଜା ନାଇଁ, ତାକେ ହେନ୍ତା ଖାନା ନାଇଁ ରୁଚେ। କାଁ କରବେ କହୁନ୍? ସେ ପରଟା, ସେ ରୁଟି ଆଉ ଫେର୍ କେ ବୋଲଛନ୍ ଖାଇଦେବା। ଫେର୍ ଇ ଲୋକ୍ ଟିକେ ଶୁଇଥିବ 5-6 ବଜେ ବେଲେ ତାକେ ଠିକ୍ ଭୋକ୍ କର୍ବା। ଉଠେଇ ଉଠେଇ କଥା ଭୋକ୍ କଲାନ, ଭୋକ୍ କଲାନ। ନମକିନ୍ ଥିଲେ ତ ତାର୍ ସଙ୍ଗେ ଯାଇକି ରାନୀର ଖାଇଦେବା, ନି ଥିଲା ବେଲେ ମରିଗଲ ପୁରା। ଶୁଏନି ଦୁଇ ପହର ସାରା, ଆଉ ଏ ଲୋକକୁ ପାଗଲ କରିଦେବା। ଆଉ ଏଇଟା ଢାପି ଦେଇଛେଁ ଆର୍ ଆଲୁ ବସେଇ ଦେଇଛେଁ। ଆଲୁ ଟିକେ ଥଣ୍ଡା ହେଲା ପରେ ଆଲୁ ବନେଇକିରି ପରଟା କରମି ତାର୍ ଲାଗି। ଆଲୁ ବି ତ ବନାଲା ପରେ ଟିକେ ଥଣ୍ଡା ଦରକାର ଫେର୍ ନାଇହେଲେ ହୁଏନି। ଆଉ ଦେଖୁନ୍, ଏଇଟା ସେ ପରଟା ଖାଉଛେ। ପରଟା, ସେଜୱାନ, ଟମାଟୋ କେଚପ୍ ଆଉ ମିଠା ଗୋଟେ ଥିଲା, ଖାଇଦେଲା। ମିଠା ବେଲେ ବି ତ ପାଗଲ ଆସି। ସେ ଛୋଟ ଛୋଟ ପିସ୍ କରିକି ଭରି ଦେଇଛେ, ଏନେ ଦୁଇଟା କରିଦେଇଛେ, ଦୁଇଟା ଯାକ ଖାଇବା। ଆଉ ପେଟ୍ ଦୁଇଟା ନି ଖାଇଲେ ହେଲେ ପେଟ୍ ପୁରବା କେଁ? ଲଞ୍ଚ ଟାଇମ୍ ଆଉ ଗୋଟେ ସନ୍ଧ୍ୟା ଟାଇମ୍। ଏଇଟା ପଢ଼ି ବସୁଛେ ଯେ କେନ୍ତା ଫେଲ୍ ହେଇଛେ ସବୁଆଡ଼େ ଦେଖୁନ୍। ପୁରା ବେଡ଼୍କେ ତାକେ ଘର ଭଳିଆ ଲାଗ୍ସି। ଆଉ ଗୋଟେ କାଣା କାଣା ତା ଡାଇଗ୍ରାମ୍ ଅଛି, କାଟୁଛେ ଯେଟା ଦେଖଉଛେ। ଏଇଟା ଦେଖଉଛେ ସମକୁ। ସାଇନ୍ସର ଡାଇଗ୍ରାମ ବନାବାର୍କେ ଦେଇଛନ୍ ଆଉ ହୋମୱାର୍କ ଏଇଟା କରୁଛେ ବସିକରି। କହ, କାଣା କହିବୁ?
ମୋ ଫ୍ରେଣ୍ଡ ମାନେ ଗଲେ ଭିଡ଼ିଓ କରବାର୍ ଲାଗି, ନା ତ ଜୀବନ ମତେ ମାରିଦେବେ। ସେ କହୁଥିଲେ କି ତମେ ବହୁତ ଭଲ୍ ବ୍ଲଗ୍ ବନାସ ବୋଲେ, ତମ ବ୍ଲଗ୍ ତାକୁ ବହୁତ ଭଲ ଲାଗ୍ସି, କେନ୍ ଆଙ୍ଗେଲରୁ ଭଲ ଲାଗ୍ସି ବୋଲେ ଏଇଟା ନାଇଁ ଜାନେ। ଆଉ ପହଲା ତ ଫ୍ରେଣ୍ଡସ୍, ମୋ ଡାଇଗ୍ରାମ ଦେଖ।
ଓକେ, thank you ବଚ୍ଚେ ପାର୍ଟି। ତୁଇ ଥର ପକାଲନ କେନ୍ତା କେନ୍ତା କନୁ ଦେଖ ତ ରଖିଛୁ ଏଟା। ଭଲସେ ମଝିରେ ଟିକେ ବସି ପାରୁ। ଯେତେ ନି ପଢ଼ବା ନି ହେତେ ଫେଲ୍ ହେଇଛୁ ତୁଇ। ଯେତେ ପଢ଼ବା ନି ହେତେ ଫେଲ୍ ହେଇଛୁ ଖାଲି।
ଏଇଟା ଜମେଟ୍ରି ବକ୍ସ ଉପରେ ସବୁ ଏନ୍ତା ପକେଇ ଦେଇଥିଲି, କର୍ମି ମୋ ପଛେ।
ଜଲ୍ଦି କର, ଖତମ।
ମା, ଏଥିର ଆମକୁ ଯୋଉ ପ୍ରୋଟେକ୍ଟର ଯେ କାଁ କାମ ଆବା ତ ବତାବେ, ଆଙ୍ଗଲ୍ସ ଆମେ କରମୁ।
ହଁ, ପହଲା ଏଟା ଖତମ କର। MSc ତାପରେ କରବାର ଅଛି।
MSc କାଣା ଅଛି?
ଲର୍ନ କରବାର ଅଛି ଆଜି, କ୍ୱେଶ୍ଚନ୍ ଆନ୍ସର୍ ଏଟା କରୁଛନ୍।
ଏଇଟା କମ୍ପ୍ଲିଟ୍। ଆଉ ଦୁଇଟା ମୁଁ ନାଇଁ କରେ ଇହାଦେ। ଆଉ
ଆଉ ଏଇଟା ଆଜିର ଡିନର, ଆଲୁ ତରକାରୀ ବନା ହେଇଛି ଦେଖୁନ୍, ମସାଲେ ବାଲା ବଢ଼ିଆ ପୁରା ଚଟପଟା ଆଲୁ ଝୋଲ। ଆଉ ତାର ସାଙ୍ଗେ ରୁଟି, ଆଉ ଯେ ଲୋରି ରୁଟି ଆଲୁ ତରକାରୀ, ଆଉ ସେଥିରେ ପିଆଜ ଲେମ୍ବୁ ଚିପିକି ସେ ଖାଇ ସାରିଲାନ।
ଆଉ ଏଇଟା ବାକି ଲୋକ୍ ବାପା ଖାଇସାରିଲେନି, ଏଇଟା ବଣ୍ଟିଲେ ଆଲୁ ଭଜା, ସେ ଆଲୁ ଝୋଲ୍ ନାଇଁ ଖାନ୍ ଯେ। ଆଉ ଆଜିର ବ୍ଲଗ୍ ଏଇନେ ରଖୁଛେଁ friend, please like and subscribe କରିବେ। Bye friends, good night.